ଇଏ ହେଲା ଆମର ବଡ଼ଘାଗରା ୱାଟରଫଲ୍। ଇଏ ହେଲେ ଆମେ ସାଙ୍ଗମାନେ, ଯିଏକି ମସ୍ତି କରୁଛୁ। ଆଉ ଇଏ ହେଲା ମୋର ବେଷ୍ଟ ଫ୍ରେଣ୍ଡ, ଯିଏକି ଛୋଟବେଳର ସାଙ୍ଗ। ୟା ସହିତ ଆମେ ବହୁତ ମଜା ମସ୍ତି, ବୁଲା ଫୁଲା ସବୁ କରିଛୁ। କିନ୍ତୁ ମୋର ବେଷ୍ଟ ଫ୍ରେଣ୍ଡ ଏବେ ମୋ ସାଙ୍ଗରେ ଆଉ ଦିନ ବିତେଇ ପାରିବନି, କାରଣ ସେ ଏବେ ଆମ ଗହଣରେ ରହିବନି। ସିଏ ଏବେ ଚାଲିଯାଉଛି କେରଳ, ଯେଉଁଟାକି ଆମ ଦେଶ ବାହାରକୁ। କିଛି କାରଣ ଯୋଗୁଁ ସିଏ ଚାଲିଯାଉଛି କେରଳକୁ। ସେଥିପାଇଁ ଆଜି ଆମେ ଲାଷ୍ଟ ଥର ପାଇଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ ବଡ଼ ଘାଗରା ବୁଲିବାକୁ ଆସିଲୁ। କେଜାଣି କେବେ ଆଉ ଆମେ ଦେଖାହବୁ, କେଉଁ ବର୍ଷରେ ଥରେ କିଏ ଜାଣେ।
ରୋଡ ଫାଇନାଲି ନା ବଡ଼ଘାଗରା ପହଞ୍ଚି। ନା କେତେ ଏବେ ମାଛ ଚାଲା 1ଟା 5 ପାସ୍ କରିକି ଆସିମୁ। ଏଟା ବୁଲା କରବା ଟିକେ। ଆମେ ତ ବଡ଼ଘାଗରା ବୁଲୁ ଲାଗିଛୁ, ହେଲେ ଆଜି ଆଉ ଟିକେ ବୁଲତେ ପଳେଇ ଆସିମୁ। ବୁଲି ବୁଲା ଦେଖା।
ଏ ତୋର ମା କାଇଁ ଯାଇଛି ବେ? ଏ ଶୁଣ, ନବୀନ ବୁଢା ପାଖରେ ଅଛି। ଆୟ ଆୟ, ନବୀନ ଯିବା, ଆୟ ଆୟ, ଅଣ୍ଡା ଖାଇବା, ଅଣ୍ଡା ମାଉଁସ ମାଉଁସ, ଆୟ ଆୟ ଆୟ।
ଆମେ ତ ଛୋଟବେଳୁ ବହୁତ ବୁଲିଛୁ, ବହୁତ ମସ୍ତି କରିଛୁ, କିନ୍ତୁ ଆଜି ଆମର ବେଷ୍ଟ ଫ୍ରେଣ୍ଡ ସହିତ ଆଜି ବୋଧେ ଶେଷ ଦିନ, କାହିଁକିନା ସେ ଆମକୁ ଛାଡ଼ି ବହୁତ ଦୂରକୁ ଚାଲିଯିବ। ସେଥିପାଇଁ ଆଜି ଆମେ ଆମର ବେଷ୍ଟ ଫ୍ରେଣ୍ଡ ସହିତ ଏହି ବଡ଼ ଘାଗରାରେ କିଛି ମୁହୂର୍ତ୍ତ, କିଛି ସମୟ କାଟିବା ପାଇଁ ଆମେ ଏହି ବଡ଼ ଘାଗରାକୁ ଆଜି ଆସିଛୁ। ଆଜି ବୋଧେ ମୋର ସାଙ୍ଗର ମୁହଁରେ ଆଉ ସେ ହସ ନାହିଁ, କାରଣ ସିଏ ବି ଆଉ କ'ଣ କରିପାରିବ? ପରିସ୍ଥିତି ବାଧ୍ୟ କରୁଛି ତାକୁ ଆମଠୁ ଦୂରେଇ ଦେବା ପାଇଁ। ଆଜି ତାର ମୁହଁ ପୁରା ଶୁଖିଯାଇଛି, ବହୁତ ସେ ସ୍ୟାଡ଼ରେ ଅଛି। ଆମକୁ ବହୁତ ବୋଧେ ସେ ମିସ୍ କରିବ। ଆମେ ବି ମଧ୍ୟ ତାକୁ ବହୁତ ମିସ୍ କରିବୁ। ଏ ଜୀବନଟା କେତେ ଗଜବ ନା? ଆମେ ଆମର ଜୀବନରେ କେତେ ସାଙ୍ଗ ବନେଇଥାଉ, କେତେ ଦୋସ୍ତ ବନେଇଥାଉ, କିନ୍ତୁ ଦିନେ ନା ଦିନେ ସମସ୍ତେ ଆମକୁ ଛାଡ଼ିକି ପଳାନ୍ତି। ପରିସ୍ଥିତି ବାଧ୍ୟ କରେ ସେମାନଙ୍କୁ, କିନ୍ତୁ କ'ଣ କରିବା? ଇଏ ଗଲା ମୋର ବି ସାଙ୍ଗ ଜଣେ, ଯିଏକି ବାଧ୍ୟ ହେଇକି ସେ ଆମଠୁ ଦୂରେଇ। କେବେ ମଧ୍ୟ ଆମେ ଭାବି ବି ନଥିବା, ଆମେ ଯାହାକୁ ଏତେ ସାନ ବେଳୁ, ଏତେ ଛୋଟ ବେଳୁ ଆମେ ସାଙ୍ଗ ହେଇ ଆସିଥିବା, ମିଶିଥିବା, ଖେଳିଥିବା, ବୁଲିଥିବା, ସିଏ ଆଜି ଆମଠୁ ଦୂରେଇ ଯାଉଛି। କେତେ ଦୁଃଖ ନା? ବହୁତ ଦୁଃଖ ଲାଗେ ବନ୍ଧୁଗଣ, ବହୁତ ଦୁଃଖ ଲାଗେ। ତ ଇଏ ଥିଲା ମୋର ସାନ ବେଳର ସାଙ୍ଗ ସହ କିଛି କାହାଣୀ। ହଁ, ହୁଏତ ସିଏ ଆଜି ଆମଠୁ ଦୂରେଇ ଯାଉଛି, କିନ୍ତୁ ସିଏ କେବେ ମୋତେ ଭୁଲି ପାରିବନି କି ମୁଁ କେବେ ତାକୁ ଭୁଲି ପାରିବିନି। କୃଷ୍ଣ ଯେପରି ସୁଦାମା ବିନା ବଞ୍ଚି ପାରିବନି, ସେମିତି ମୁଁ ମଧ୍ୟ ତା ବିନା ବଞ୍ଚି ପାରିବିନି କି ସେ ମଧ୍ୟ ମୋ ବିନା ବଞ୍ଚି ପାରିବନି। ହଁ, ମୁଁ ମିସ୍ ତ ତୋତେ ବହୁତ କରିବି ରେ।